ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଯେ ଆପଣମାନେ ଦେଖିଲେ, ଏ ଭିଡ଼ିଓଟି ହେଉଛି ଗୋଟେ 12 ବର୍ଷର ପିଲାଟେ, ଖ୍ରୀଷ୍ଟିଆନ ପିଲାଟେ ମରିଯାଇଛି। ତାକୁ ତାଙ୍କ ଗାଁ ଲୋକ କେହି ଛୁଁନାହାନ୍ତି ଶବକୁ, ପ୍ଲସ୍ ସେ ଗାଁରେ ପୋତିବାକୁ ବି କେହି ଦଉନାହାନ୍ତି। ତ ଏଇଟା ଯୋଉ କରୁଛନ୍ତି, ଏଇଟା ଜମା ଠିକ କରୁନାହାନ୍ତି। ଆରେ, ଭଗବାନ କହିଥିଲେ ମାନବ ସେବା ହିଁ ମାଧବ ସେବା। ଆପଣମାନେ ତ ମାନବ ସେବା କରି ଜାଣିନ, ତ ମାଧବ ସେବା କୋଉଠି ପାଇବ ସୁଯୋଗ ତମେ କରିବାର? ଏଭଳିଆ ଜମା କରିବା କଥା ନୁହଁ। 12 ବର୍ଷର ଶିଶୁଟା, ସେ କ'ଣ ବା ଜାଣିଛି? ନିରଳ ନିରୀହ ମାନେ ହୃଦୟଟିଏ ତାର। ବିଚାରା କେତେ କଷ୍ଟରେ ସେ ପିଲାଟି ମରିଗଲା। ଯଦି ବି ମରିଗଲା, ତମେ ତାକୁ ଶବଟାକୁ ଛୁଅଁ କି ନ ଛୁଅଁ, କିନ୍ତୁ ତାକୁ ଯୋଉ ଜାଗାରେ ପୋତିବା କଥା ସେଟା ବି ତମେ ମନା କରୁଛ। କୋଉ ଭଳିଆ ଗାଁରେ ଲୋକ, କୋଉ ଭଳିଆ ତମେ ଲୋକ ସବୁ, କହିବାକୁ ଧିକ୍କାର ଲାଗୁଛି। ଛି, ଏମିତି ସବୁ ଲୋକ ତମେ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି ଟିକେ। ଆଉ ଗାଁରେ ତ ସବୁ ପୋତିବାକୁ ଦଉନ, ସେଠି କ'ଣ ଶଳା ବାଳ ଦେଖିବାକୁ ଯାଇଛ? ହରେ ଶଳା, ହେଁ, ତମମାନଙ୍କୁ ଶଳା ଯଦି ଚପଲର ମାଡ଼ ହେଇତା ଶଳା, ତମେ ଯାଇକି ସବାଟ ହୁଅନ୍ତ। କୋଉ ଭଳିଆ ଗାଁରେ ଲୋକ ଶଳା ତମେ, ଏତେ ତଳେ ଶଳା ଆହୁରି ଅଛ ନା ବେ? ହେଁ, ଧର୍ମ ଦେଖଉଛ, କୋଉ ଧର୍ମ ବେ? ଧର୍ମ ତମର? ହେଁ, କୋଉ ଧର୍ମ ତମକୁ କହିଛି ଗୋଟେ ଖ୍ରୀଷ୍ଟିଆନ ପିଲା, ସେ ଯେକୌଣସି ଇଏ ଧର୍ମର ହଉ, ହେଁ, ଶଳା ବାଜ୍ୟ ଲୋକ କୋଉଠିକାର। ଗୋଟେ 12 ବର୍ଷର ପିଲା, ଛୋଟ ପିଲାଟେ, ସେ କ'ଣ ଜାଣିଛି ସେ ପିଲାଟି? ହେଁ, ତାକୁ ଛୁଉଁନ କି ତାକୁ ପୋତିବା ପାଇଁ ବି ଗୋଟେ ଜାଗା ଇଏ କରୁନ। ଗାଁରେ ତମର ଏତେ ମୁଖିଆ, ଏତେ ଭାରି ନ୍ୟାୟ ଦେଖ। ତ ଚାଲନ୍ତୁ, ସେ ଭାଇ ଜଣକ କ'ଣ କହୁଛନ୍ତି ଟିକେ ଶୁଣିବା ଆଉ।
ଗାଁ ବାଲା ଯାହା ଡିସ୍କସନ୍ କଲେ, ଅଲ୍ଟିମେଟ୍ ଡିସ୍କସନ୍ କହିଲା ବେଳକୁ ତ ପାଖାପାଖି ବହୁତ ସମୟ ଲାଗିଯିବ।
ଭାଇ ଜଣକ କହୁଛନ୍ତି ଯେ ଗାଁର ଡିସ୍କସନ କରି କହିଲା ବେଳକୁ ବହୁତ ସମୟ ଲାଗିଯିବ। ତାହେଲେ ଗାଁର ଲୋକ, ତାଙ୍କର ଗୋଟେ ଲୋକ ଏଠି ପିଲା ଗୋଟେ ମରିଯାଇଛି, କିନ୍ତୁ ସେଠି ତାଙ୍କର ଡିସ୍କସନ ଚାଲିଛି। ଏତେ ଡିସ୍କସନ ବାଲା ସେମାନେ।
ହେଲା, ହେଲେ ଏତେ ଭିତରେ ମୁଁ ଯିବି ନାହିଁ। କିନ୍ତୁ ଆକ୍ଚୁଆଲି ନାଇଁ କି ସମସ୍ତେ ସମ୍ବିଧାନକୁ ସମ୍ମାନ ଦେବା ଦରକାର ଥିଲା।
ଠିକ କଥା କହିଲେ ଭାଇ, ସମ୍ବିଧାନକୁ ହିଁ ସମ୍ମାନ ଦେବା ଦରକାର। କାରଣ ତମର ଆଜି ତାଙ୍କର ପରିସ୍ଥିତି ଏମିତି ହେଇଛି, ତମର କେତେବେଳେ ଏମିତି ପରିସ୍ଥିତି ଆସିବ, ତମେ ବି କିଛି କହିପାରିବ? କିଛି କହିପାରିବ ନାହିଁ। ମଣିଷର ପରିସ୍ଥିତି ମାନେ କୋଉ ଟାଇମରେ କେତେବେଳେ କ'ଣ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଜିକା ଜୀବନ କାଲିକି ନାହିଁ। ତେଣୁକରି କଥାରେ ଅଛି, ତଳ ବଡ଼ରା ଖସୁଛି ନା ଉପର ବଡ଼ରା ହସୁଛି, ତାର ବି ଦିନେ ସମୟ ନିହାତି ଆସିବ। ତେଣୁକରି ଆପଣମାନେ ଯେଉଁ ଏଇଭଳିଆ କରୁଛନ୍ତି, ଆପଣମାନଙ୍କର ବି ସମୟ ଦିନେ ନା ଦିନେ ନିହାତି ଆସିବ। ଆପଣ ଜମା ଭୁଲନ୍ତୁନି।
ଡେଡ୍ ବଡି ଯୋଉଟା ଅଛି, ସେଇଟା ଗାଁରେ ପୋତିବାକୁ ଦେବେ ନା ନାହିଁ, କ'ଣ କହୁଛନ୍ତି?
ନାଇଁ, ଗ୍ରାମବାସୀ ସେଇଟା ଡିସାଇଡ୍ କରୁଛନ୍ତି କି ନାହିଁ, ତାପରେ ନାଇଁ କି ଆମେ ସେଇଟା ଅଲଗା ନିଷ୍ପତ୍ତି ନେବୁ।
ହଁ, ଡିସାଇଡ୍ କରନ୍ତି ଗାଁ ଲୋକ। ଶଳେ ତମମାନଙ୍କୁ କ'ଣ କହିବି ଆଉ ତମେ, ଏଁ, ଗୋଟେ ପିଲାଟାକୁ ପୋତି ସାରିକି ତାପରେ ତମେ ଡିସାଇଡ୍ ଯାହା କରିବା ଅଛି କର, ଏଁ।
ये बड़ी अच्छी बात कही आप।
ଭିତରୁ 30 ବର୍ଷ ଭିତରୁ ତ ଖ୍ରୀଷ୍ଟିଆନ ପରିବାର ମଧ୍ୟରୁ କିଏ ବି ତ ମୃତ୍ୟୁବରଣ କରିଥିବେ।
ଅଲରେଡି ମୃତ୍ୟୁବରଣ କରିସାରିଛନ୍ତି। ଆପଣ
ତ ସେଇ ଯୋଉ ଡେଡ୍ ବଡିଟା ଏଇ ଗାଁରେ ହିଁ?
ହଁ, ସେ ହଁ, ସେଠି ମିନିମମ୍ ଗୋଟେ ଏବେ ଗଣିଦେଲେ ନାଇଁ କି ପାଖାପାଖି 10ଟା 15ଟା ଡେଡ୍ ବଡି ନେଇକି ସେଠି ସମାଧି ଦିଆ ହେଇଯାଇଛି, ହେଲା।
ତାହେଲେ ଏଇଠି ଚିନ୍ତା କର, ସେ ଗାଁ ଲୋକ କେତେ ଛୁଚା, କେତେ ଛୁଚୁନ୍ଦ୍ରା ଲୋକ ଗୁଡାକ। ମାନେ ଆଗରୁ ତମେ ଯଦି ନ ଦେଇଥାନ୍ତ, ଆଗରୁ ତାହେଲେ ନ ଦେଇଥାନ୍ତ, ସେ ଗୋଟେ ପ୍ରକାର ଯେ ହଁ, ତାଙ୍କ ଗାଁର ଗୋଟେ ଇଏ ଅଛି କି ତାଙ୍କର ଖ୍ରୀଷ୍ଟିଆନ ଧର୍ମର ଲୋକଙ୍କୁ ସେଠି ମାନେ ଇଏ କରୁନାହାନ୍ତି ବା କ'ଣ କରୁନାହାନ୍ତି। ତ ଆପଣମାନେ ତ ଆଗରୁ ସେଇ ଜିନିଷଟା କରିଛନ୍ତି, ଏବେ କ'ଣ ପାଇଁ ଆପଣଙ୍କର ଗାଣ୍ଡି ଫାଟୁଛି, ମୁଁ କିଛି ବୁଝିପାରୁନି। ହେଁ? ଗୋଟେ ଛୋଟ ପିଲାଟାକୁ ତମର ଏମିତି ଶଳା ହୃଦୟ ନେବେ? ହେଁ? ମୁଁ ଭାବୁଛି ସେ ଗାଁର କିଏଠି କେତେ ଜଣ ଯଦି ଭଲ ଥିବେ, ନହେଲେ ସବୁ ଗୁଡାକ ମୂର୍ଖ ଗୁଡାକ ଶଳା। ଆପଣମାନେ ଦେଖିଲେ, ଯୋଉଠି ବେଶୀ ଲୋକ ନାହାନ୍ତି, ସେଇ ଜାଗାରେ ହିଁ ସେ ଛୋଟ ପିଲାଟି ସେଇ ଜାଗାରେ ହିଁ ଅଛି। ତ ପୋଲିସ ମାନେ ଯାଇଛନ୍ତି, ଦେଖାଯାଉ ସେମାନେ ଗୋଟେ ଯାହାହେଲେ ନିହାତି ରାସ୍ତା ଗୋଟେ ବାଟ କରିକି ତାର ଯେକୌଣସି ଗୋଟେ ସମାଧାନ ନିହାତି କରିବେ। ତ ଯାହା ହଉ, ମୁଁ ଏତିକି କହିବି ସେ ଗାଁ ଲୋକମାନଙ୍କୁ, ତମର ଦିନେ ଦିନେ ନା ଦିନେ ସମୟ ଆସିବ, ତେଣୁକରି ସେଇଟା ତମେ ଭୁଲି ଯାଅ ନା। ଗୋଟେ ଛୋଟ ପିଲାଟାକୁ ଏମିତି କରିବାଟା ଜମା ଠିକ୍ ନୁହଁ। ତ ଆଶା କରୁଛି ଭାଇ ଓ ଭଉଣୀମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ସେ ଗାଁ ଲୋକ ଯାହା କଲେ ଠିକ୍ କଲେ ନା ଭୁଲ କଲେ। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।